ନମସ୍କାର, ଆଜି ଦେଖିନେବା କ'ଣ ଅଛି ହେଡଲାଇନ୍। ନିଜ ପୈତୃକ ଗାଁ ମୟୂରଭଞ୍ଜ ଜିଲ୍ଲା ଉପର ବେଡ଼ାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ। 12ରୁ ବଢ଼ିବ ଶୀତ। ଆଜିଠାରୁ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ କମିପାରେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଜି ଘୋଡ଼ାଲାଗି ନୀତି, ଶୀତବସ୍ତ୍ର ପରିଧାନ କରିବେ ଶ୍ରୀଜୀଉ। ପୁରୀରେ 90 ଦିନିଆ କଟକଣା, ବିନା ଅନୁମତିରେ ସଭା, ଶୋଭାଯାତ୍ରା ଓ ମାଇକ୍ ବ୍ୟବହାର ବେଆଇନ। ଦର୍ଶକ ଦେଖିପାରିବେନି ଝାଇମରା ନାଚ, ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ହୀରାକୁଦ ବନ୍ୟାପାଣି ଡିଭିଜନର ଏସିଏଫଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, ନଗଦ 14,50,000 ଟଙ୍କା ଜବତ। କଳ୍ପନା, ସର୍ଜନା ଓ ପ୍ରଭାବକୁ ନେଇ କିଟ୍ର KI 3 ଫେଷ୍ଟ ଉଦ୍ଘାଟିତ। କଣ୍ଟାବାଞ୍ଛିରେ ଥାଳି ପଡ଼ିଯିବାରୁ ଛାତ୍ରଙ୍କୁ ଚପଲରେ ପିଟିଲେ ଶିକ୍ଷକ, ଥାନାରେ ଦ୍ୱାରସ୍ଥ ହେଲେ ପରିବାର। ବିଧାନସଭାରେ ଗୋ ସୁରକ୍ଷା, ଗୋହତ୍ୟା ନିଷେଧ ବିଧେୟକ ଆଗତ। ସେପଟେ ପାରାଦୀପରେ ଗ୍ୟାସ୍ ପାଇପ୍ ଲିକ୍, ବିନା ସୁରକ୍ଷାରେ ସମ୍ପରେ ପଶିବା ପଡ଼ିବା ମହଙ୍ଗା, କ୍ଷଣିକରେ ଟଳି ପଡ଼ିଲେ ଶ୍ରମିକ। ପୋଲାଭରମ ପ୍ରସଙ୍ଗରେ ତାତିଲା ବିଧାନସଭା। ପ୍ରଶ୍ନକାଳ ଓ ଶୂନ୍ୟକାଳରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ପରୀକ୍ଷା ଗାଫଲତି ରୋକିବାକୁ ସରକାର ଆଣିଲେ ନୂଆ ବିଲ୍, ରହିଛି କଠୋର ଦଣ୍ଡବିଧାନ। 28ଟି ନୂତନ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁର। 85ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପ୍ରସ୍ତାବକୁ ମିଳିଲା କ୍ୟାବିନେଟ ମଞ୍ଜୁରୀ। ସମ୍ବଲପୁର ଧନୁପାଲ୍ଲି ପୋଲିସ ପକ୍ଷରୁ ଚଢ଼ାଉ, ନିଶା କଫ ସିରପ ଜବତ, 5 ଗିରଫ। ଇତିହାସ ରଚିଲା ପୁଷ୍ପା 2, ୱାର୍ଲଡ ୱାଇଡ୍ କଲେକ୍ସନରେ ସବୁ ଫିଲ୍ମକୁ ପଛରେ ପକାଇଲା। ପ୍ରଥମ ଦିନରେ 294 କୋଟି ଟଙ୍କାର କାରବାର କରି ଇତିହାସ ରଚିଛି। ଭାରତୀୟ ସେନାକୁ ମିଳିଲା ଆଷ୍ଟ୍ରେରିଆ ଏରୋସ୍ପେସ୍ର AT-15 VTOL drone. କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆଶଙ୍କା, ପୁଣି ବର୍ଷିବ ତାମିଲନାଡୁରେ। ଆଡିଲାଡ ଟେଷ୍ଟରେ ପ୍ରଥମ ଇନିଂସରେ ଭାରତ 180 ରନରେ ଅଲଆଉଟ୍। ଅଷ୍ଟ୍ରେଲିଆ ଏକ ୱିକେଟ୍ ବିନିମୟରେ ସଂଗ୍ରହ କରିଛି 86 ରନ୍। ଭାରତରେ 6000 କୋଟି ନିବେଶ କରିବ ଚୀନ କମ୍ପାନୀ ୱାନ୍ ପ୍ଲସ୍। ସିଇଓ କହିଲେ, ସାରା ବିଶ୍ୱରେ ପ୍ରଥମେ ଇଣ୍ଡିଆ। ନାଟୋକୁ ଚେକ୍ ଦେବାକୁ ପୁଟିନଙ୍କ ମାଷ୍ଟର ପ୍ଲାନ୍। ବେଲାରୁଷ ସହ ଚୀନ ସାମରିକ ଚୁକ୍ତି କଲା ରୁଷିଆ।